ଦିନେ ସେ ଥିଲେ ନ୍ୟାସନାଲ ଲେବୁଲର ବକ୍ସର, ଏବେ ପାର୍କିଂରେ କାଟୁଛନ୍ତି ଟିକେଟ୍। ଉଦାସ ଚେହେରା, ହେଲେ ଆଖିରେ ଅନେକ ସ୍ୱପ୍ନ। ଦିନେ ଏଇ ହାତରେ ସେ ବକ୍ସିଂ ଗ୍ଲୋଭ୍ସ ପିନ୍ଧି ରିଙ୍ଗରେ ଖେଳୁଥିଲେ, ହେଲେ ସମୟ ଆଜି ତାଙ୍କୁ ଜଣେ ପାର୍କିଂ ଗର୍ଲ ସଜେଇ ଦେଇଛି। ନ୍ୟାସନାଲ ଲେଭେଲ ବକ୍ସିଂ ଖେଳାଳିରୁ ଆଜି ସେ ହୋଇଯାଇଛନ୍ତି ରାସ୍ତା କଡ଼ର ପାର୍କିଂ ଗର୍ଲ। ଏ ହେଉଛନ୍ତି ରିତୁ, ଯିଏକି ଚଣ୍ଡିଗଡ଼ର ଜଣେ ନ୍ୟାସନାଲ ଲେଭେଲର ବକ୍ସର। ହେଲେ ଏବେ ତାଙ୍କୁ ଆଉ ରିଙ୍ଗରେ ଦେଖିବାକୁ ମିଳୁନି କି ଗ୍ଲୋଭ୍ସ ପିନ୍ଧି ସେ ଆଉ ଫାଇଟ୍ କରୁନାହାନ୍ତି। ଅଭାବୀ ଜୀବନର କଷ୍ଟ ଭିତରେ ସେ ଏବେ ପାର୍କିଂରେ କାଟୁଛନ୍ତି ଟିକେଟ୍। ଦିନେ ତାଙ୍କୁ ଦେଖିବା ପାଇଁ ଲୋକମାନେ ଷ୍ଟାଡିୟମକୁ ଟିକେଟ୍ ନେଇ ଯାଉଥିଲେ, ହେଲେ ଆଜି ସେ ପେଟକୁ ଦାନା ଗଣ୍ଡେ ଦେବା ପାଇଁ ପାର୍କିଂରେ ଟିକେଟ୍ କାଟୁଛନ୍ତି। ରିତୁଙ୍କ ପରିବାରରେ ତାଙ୍କ ବାପା ହିଁ ଏକମାତ୍ର ରୋଜଗାରିଆ ଲୋକ ଥିଲେ। ହେଲେ କିଛି ବର୍ଷ ତଳେ ସେ ରୋଗରେ ପଡ଼ିବା ପରେ ଆଉ ଘର କଥା ବୁଝିପାରି ନଥିଲେ। ଶେଷରେ ବାଧ୍ୟ ହୋଇ ରିତୁ ଘରର ଦାୟିତ୍ୱ ମୁଣ୍ଡାଇବା ସହିତ ସାଜି ଯାଇଥିଲେ ପାର୍କିଂ ଗର୍ଲ। ଚଣ୍ଡିଗଡ଼ର ସେକ୍ଟର 22 ଏବେ ତାଙ୍କର ଡେଲି ଠିକଣା ହୋଇଥିବା ବେଳେ ସେଠାରେ ପାର୍କିଂ ପାଇଁ ରହିଥିବା ଗାଡ଼ିରୁ ସେ ଟଙ୍କା ଆଦାୟ କରୁଛନ୍ତି।
सर, मैं बॉक्सिंग 10th से स्टार्ट करी थी खेलनी और जैसे जैसे हम आगे बढ़ते गए, आगे आगे क्लासेस जाती रही, आगे आगे इंटरेस्ट बढ़ता गया, पर इंटरेस्ट बढ़ता गया और हम मैच भी खेले, बहुत सारे नेशनल खेले, टूर्नामेंट खेले और मेडल भी आया। बॉक्सिंग में थर्ड प्लेस में नेशनल में मेडल आया, पर हमें सपोर्ट नहीं मिल पाई सर। मेन बात थी कि अगर हमें कहीं से हेल्प मिल जाती या स्कॉलरशिप मिल जाती तो हम आगे बढ़ पाते। स्कॉलरशिप नहीं मिली, मेडल तो मिले पर स्कॉलरशिप नहीं मिली और हेल्प नहीं मिली। हेल्प मिल जाती तो हम आगे बढ़ते। और थोड़ी सी घर में कंडीशन ख़राब थी, थोड़े डैडी बीमार हो गए थे, तो इस कारण मुझे गेम भी छोड़नी पड़ी और फिर पढ़ाई भी छोड़नी पड़ी।
ଅଲିମ୍ପିକ୍ସ ପାଇଁ ସାରା ଦେଶର ନଜର ଏବେ ଟୋକିଓ ଉପରେ ରହିଛି। ଖେଳାଳିମାନେ ମେଡାଲ ଜିତୁଛନ୍ତି ଆଉ ଦେଶବାସୀ ଖୁସି ମନାଉଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ଆଉ କେନ୍ଦ୍ର ସରକାର ମଧ୍ୟ ଖେଳାଳିଙ୍କ ପାଇଁ ନାନାଦି ପ୍ରକାରର ପୁରସ୍କାର ଘୋଷଣା କରୁଛନ୍ତି। ହେଲେ ଏବେ ବି ଦେଶର ଏମିତି କିଛି ଖେଳାଳି ଅଛନ୍ତି, ଯିଏକି ରିତୁଙ୍କ ଭଳି ରିଙ୍ଗରୁ ଆସି ପାର୍କିଂରେ ପହଞ୍ଚି ଯାଇଛନ୍ତି। ସହାୟତାର ଅଭାବରେ ସ୍ୱପ୍ନ ଦେଖିବା ଏବେ ତାଙ୍କୁ ମନା ହୋଇଛି। ଯଦି ଏଇଭଳି ଖେଳାଳିମାନଙ୍କୁ ସରକାର ସହାୟତା ଯୋଗାଇ ଦିଅନ୍ତେ, ତେବେ କ୍ରୀଡ଼ା ଜଗତରେ ଭାରତର ଭାଗ୍ୟ ନିଶ୍ଚୟ ଆଗକୁ ବଢ଼ିପାରନ୍ତା। Bureau report, Kanak news.